ସିମ୍ କାର୍ଡକୁ ସ୍ବାପିଂ କରି ଠକେଇ ମାମଲା, ସ୍ପେଶାଲ ସ୍କ୍ୱାଡ କବଜାରେ 3 ଜଣିଆ ଠକ। ଗତକାଲି ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ 3 ଜଣଙ୍କୁ ଉଠାଇ ଆଣିଛି ସ୍ପେଶାଲ ସ୍କ୍ୱାଡ। ସେମାନଙ୍କ ଠାରୁ ବିପୁଳ ପରିମାଣର ସିମ୍ କାର୍ଡ଼, ଆଧାରକାର୍ଡ ଓ ମୋବାଇଲ ଜବତ କରାଯାଇଛି। ରାକେଟର ଟାର୍ଗେଟରେ ଥିଲା ଗ୍ରାହକଙ୍କ ସ୍ପେଶାଲ ନମ୍ବର। ନମ୍ବର ବନ୍ଦ ହୋଇଯିବା କହି ଓଟିପି ହାତେଇ ସାଇବର ଠକଙ୍କ ଷ୍ଟାଇଲରେ ଲୁଟ୍ କରୁଥିଲେ। ତେବେ ଏନେଇ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ପରେ ତନାଘନା କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ସିମ୍ କାର୍ଡକୁ ସ୍ୱାପିଂ କରି ଠକେଇ କରୁଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ କବଜାରେ ଏବେ 3 ଜଣିଆ ଠକ ରହିଛନ୍ତି। କିଭଳି ଆଗକୁ ତଦନ୍ତ ଜାରି ରହିଛି, ଏମାନଙ୍କର ନେଟୱାର୍କ କିଭଳି କାମ କରୁଥିଲା, କ'ଣ ଅଧିକ ସୂଚନା ରହୁଛି?
ବିଜୟ, ଦେଖନ୍ତୁ, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡରେ 3 ଜଣିଆ ଠକ ଗ୍ୟାଙ୍ଗ ବର୍ତ୍ତମାନ ତାଙ୍କୁ ଧରାହେଇଛି। ସେମାନେ ସିମ୍ କାର୍ଡକୁ ସ୍ୱାପିଂ କରି ଠକେଇ କରୁଥିଲେ। ଏନେ କିଛି ଦିନ ତଳେ କମିଶନରେଟ ପୋଲିସର ଯୋଉ ସାଇବର ଡେସ୍କ ହେଇଛି, ସେଠି ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ପରେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ତନାଘନା ଆରମ୍ଭ କରିଥିଲା। ତ 3 ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ କଟକ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ 3 ଜଣଙ୍କୁ ଉଠାଇ ଆଣି ଅଧିକ ପଚରାଉଚରା ଜାରି ରହିଛି। ସେମାନଙ୍କଠାରୁ ବିପୁଳ ପରିମାଣର ସିମ୍ କାର୍ଡ ଜବତ ହେଇଛି। ଏମାନେ ସାଇବର ଠକଙ୍କ ଷ୍ଟାଇଲରେ ଯାହାକି ଲୁଟୁଥିବା ସୂଚନା ରହିଛି। ଯେ ଦେଖିବେ କି ବର୍ତ୍ତମାନ ଯୋଉ ସ୍ପେଶାଲ ନମ୍ବର ରହିଛି, ଗ୍ରାହକମାନେ ନେଉଛନ୍ତି, ଗୋଟେ ଡିଜିଟର 3 ଅଙ୍କ 4 ଅଙ୍କ ରହିଥିବ, ସେଭଳି ନମ୍ବରକୁ ଏମାନେ ଟାର୍ଗେଟ କରୁଥିଲେ। ଡିଷ୍ଟ୍ରିବ୍ୟୁଟର ମାନଙ୍କ ଦ୍ୱାରା ଏମାନେ ସିମ୍ କାର୍ଡ ହାତେଇ ସେମାନଙ୍କୁ ସିମ୍ କାର୍ଡ ବନ୍ଦ ହେଇଯିବ, ନମ୍ବର ବନ୍ଦ ହେଇଯିବ କହି କଷ୍ଟମର କେୟାରକୁ ଫୋନ କରିବା ପାଇଁ କହୁଥିଲେ। ଏପରିକି ଗୋଟେ ନିଜେ ମଧ୍ୟ କଷ୍ଟମର କେୟାର ନମ୍ବର ଦଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କଲ୍ କରୁଥିଲେ, ସେହି ସମୟରେ ଓଟିପି ହାତେଇ ଏଭଳି ଟଙ୍କା ଠକେଇ କରିଥିବା ସୂଚନା ଯାହା ରହିଛି। ବର୍ତ୍ତମାନ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଏମାନେ କେବେଠାରୁ ଏଭଳି ଏ ଯୋଜନା କରୁଥିଲେ, କିଭଳି ନେଟୱାର୍କ ବିଛେଇଥିଲେ, କେତେ ଟଙ୍କା ଠକେଇ କରିଛନ୍ତି, କୋଉଠି କୋଉଠି ଏଭଳି ଏମାନେ ଠକେଇ କରିଛନ୍ତି,
ଅଧିକ ପଚରାଉଚରା ସେମାନଙ୍କୁ କରାଯାଉଛି। ଅରୁଣ, କିନ୍ତୁ ହେଲ୍ପ ଡେସ୍କରେ ଯେତେବେଳେ ଅଭିଯୋଗ କରାଯାଇଛି, ଏ ବାବଦରେ ସାଇବର ଠକଙ୍କ ନେଇ ଅଭିଯୋଗ କରାଯାଇଛି, କେତେ ଲୋକଙ୍କୁ ସେମାନେ ଏଭଳି ଠକିଛନ୍ତି ଏବଂ ଅଭିଯୋଗ କେତେ ମାତ୍ରାରେ ଆସିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଦେଖିବେ ଯେତେବେଳେ 3 ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି, ଏମାନେ କେବେଠାରୁ ନେଟୱାର୍କ ଚଲେଇଥିଲେ, ଖାସ କରି କୋଉ କୋଉ ଅଞ୍ଚଳକୁ ଏମାନେ ଟାର୍ଗେଟ କରୁଥିଲେ, କେତେ ଜଣ ଯୋଉ ଡିଷ୍ଟ୍ରିବ୍ୟୁଟରଙ୍କୁ ଏମାନେ ଲିଙ୍କରେ ଥିଲେ, ଏ 3 ଜଣଙ୍କ ବାଦ ଆଉ କୋଉ କୋଉ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ନାହିଁ, ଏ ସିମ୍ କାର୍ଡକୁ କେବଳ ଓଡ଼ିଶାରେ ହିଁ ଏଭଳି ଅପରେଟ କରୁଥିଲେ ନା ଓଡ଼ିଶା ବାହାରକୁ ମଧ୍ୟ ଏଭଳି ବିକ୍ରି କରୁଛନ୍ତି ବା ସାଇବର ଠକଙ୍କ ହାତରେ ଏ ସିମ୍ କାର୍ଡ ଲାଗିଛି ନା ନାହିଁ, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖୁଛି। ଦେଖିବେ କି ଗତ କିଛି ମାସ ପୂର୍ବରୁ ମଧ୍ୟ ଦେଖିବେ କି ଶହୀଦନଗର ଥାନା ପୋଲିସ ପାଖାପାଖି 17,000 ସିମ୍ କାର୍ଡ ଜବତ କରିଥିଲା। ଭଦ୍ରକ ଅଞ୍ଚଳରୁ 3ରୁ 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ସେଠି ମଧ୍ୟ କିଛି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, କିଛି ସର୍ଭିସ ପ୍ରୋଭାଇଡର ମଧ୍ୟ ଥିଲେ। ତ ବର୍ତ୍ତମାନ ସେଥିରେ ଏଇ ଗ୍ୟାଙ୍ଗକୁ ବର୍ତ୍ତମାନ 3 ଜଣିଆ ଗ୍ୟାଙ୍ଗକୁ ଧରାଯାଇଛି। ଏମାନଙ୍କର ମଡସ୍ ଅପରେଣ୍ଡି କେମିତି ଥିଲା, ଏମାନେ କିଭଳି ଭାବରେ ନେଟୱାର୍କ ଚଲେଇଥିଲେ, ରାଜ୍ୟ ବାହାରକୁ ସିମ୍ କାର୍ଡ ବିକ୍ରି
ନିଶ୍ଚୟ ଏ ସମ୍ପୂର୍ଣ୍ଣ ନେଟୱାର୍କକୁ ନେଇ ଏବେ ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିମ୍ କାର୍ଡକୁ ସ୍ୱାପିଂ କରି ଠକେଇ ମାମଲାରେ ସ୍ପେଶାଲ ସ୍କ୍ୱାଡ କବଜାରେ ଏବେ 3 ଜଣିଆ ଠକ। ଗତକାଲି ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ 3 ଜଣଙ୍କୁ ଉଠାଇ ଆଣିଛି ସ୍ପେଶାଲ ସ୍କ୍ୱାଡ।